ହ୍ୟାଲୋ ପିଲାମାନେ, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଜଣାଇବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାଏ, ତୁମର ଦଶମ ଶ୍ରେଣୀ ପରୀକ୍ଷାରେ କୋଶ୍ଚିନ୍ ପାଟର୍ନରେ ରହିଛି 10 ମାର୍କର କୋଶ୍ଚିନ୍ ଅନୁଚ୍ଛେଦ ଲିଖନ। ଠିକ୍ ଅଛି, ଗୋଟେ ଅନୁଚ୍ଛେଦ ତୁମକୁ ପଚାରିବ, ପାରାଗ୍ରାଫ ପଚାରିବ। ସେ ପାରାଗ୍ରାଫରୁ 5ଟା କୋଶ୍ଚିନ୍ ତୁମକୁ ସର୍ଟ ଟାଇପ୍ କୋଶ୍ଚିନ୍ ଦିଆଯାଇଥିବ। 5ଟା କୋଶ୍ଚିନ୍, ପ୍ରତ୍ୟେକର ମୂଲ୍ୟ 2 ଲେଖାଏଁ। ତ 5ଟା କୋଶ୍ଚିନ୍ର ଆନ୍ସର୍ ଲେଖିଲେ ତୁମକୁ 10 ମାର୍କର ମିଳିବ। ଠିକ୍ ଅଛି, ତାହେଲେ କେମିତି ତୁମମାନେ ସେଇ ପାରାଗ୍ରାଫକୁ ବହୁତ ହି ସହଜରେ ଆଉ କମ୍ ସମୟ ମଧ୍ୟରେ ଲେଖିବ, ସେଇଟା ମୁଁ ଆଜି ଏଇ ଭିଡ଼ିଓରେ କହିବି। ଦେଖ, ପାରାଗ୍ରାଫରେ ତ ତୁମକୁ କୋଶ୍ଚିନ୍ର ଆନ୍ସର୍ ମିଳିଯିବ, କିନ୍ତୁ କମ୍ ସମୟରେ ତାକୁ କେମିତି ତୁମେ ଆଟେଣ୍ଡ କରିବ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ମାନେ ପାରାଗ୍ରାଫରେ ଯଦି ଆମେ ଅଧିକ ଟାଇମ୍ ନେବା, ତାହେଲେ ଆମେ ଲଙ୍ଗ୍ ଟାଇପ୍ କୋଶ୍ଚିନ୍, ଆମର ସରଳାର୍ଥ ଅଛି, ଆମର ଦରଖାସ୍ତ ଅଛି, ପତ୍ର ଲିଖନ ଅଛି, ତାକୁ ଆମେ ଟାଇମ୍ ଦେଇପାରିବାନି ନା ନାଇଁ। ତେଣୁ ଆମେ ୟାକୁ ଅନୁଚ୍ଛେଦଟା ଯେହେତୁ ଏତେ ସହଜ, ଆମକୁ ଆନ୍ସର୍ ଏଇ ଭିତରେ ହିଁ ମିଳିଯାଉଛି ଗୋଟେ ପାରାଗ୍ରାଫ ଭିତରେ, ତାହେଲେ ତାକୁ ଆମେ ଯେତେ କମ୍ ସମୟ ନେବା ସେତେ ଆମ ପାଇଁ ଭଲ ରହିବ। ତାହେଲେ ଦେଖିବା ଏଇ ଭିଡ଼ିଓରେ ସେଇ ଜିନିଷଟା ଯେ କେମିତି କମ୍ ସମୟ ମଧ୍ୟରେ ଠିକ୍ ଉତ୍ତରକୁ ଆମେ ଲେଖିପାରିବା, ନିଜ ଶୈଳୀରେ ଲେଖିପାରିବା। ଚାଲନ୍ତୁ ତାହେଲେ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ତୁମେମାନେ ଯଦି ଚ୍ୟାନେଲରେ ନୂଆ ଅଛ ତାହେଲେ ସବସ୍କ୍ରାଇବ୍ କରିନେବ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେଇଥିବ, କାହିଁକିନା ଏଇଭଳିଆ ଭିଡ଼ିଓ ତୁମମାନଙ୍କୁ ଆମ ଚ୍ୟାନେଲରୁ ସବୁବେଳେ ଦେଖିବା ପାଇଁ ମିଳିବ। ତା ଛଡ଼ା ଆଗକୁ ଆମେ ଆହୁରି ବି ବହୁତ କିଛି ପ୍ଲାନ୍ କରିଛୁ, ସେସବୁଗୁଡ଼ା ମୁଁ ତୁମମାନଙ୍କୁ ଗୋଟେ ସ୍ପେଶାଲ୍ ଭିଡ଼ିଓରେ ଜଣେଇବି। ଚାଲ ଷ୍ଟାର୍ଟ କରିବା। ତ ଦେଖ, ଏଠି ତୁମକୁ ଗୋଟେ ଅନୁଚ୍ଛେଦ ଦେଇଛି। ତ ଅନୁଚ୍ଛେଦଟାକୁ ତୁମେ କେମିତି ମାନେ ଜାଣିବ, କେମିତି ଇଜିଲି ମାନେ ଆଟେଣ୍ଡ କରିପାରିବ କୋଶ୍ଚିନ୍ ଗୁଡ଼ାକ। ଏ ଅନୁଚ୍ଛେଦ ଦେଇଛି, ତଳେ ତାର 5ଟା କୋଶ୍ଚିନ୍ ଦେଇଛି। ଠିକ୍ ଅଛି, ଏ 5ଟା କୋଶ୍ଚିନ୍ର ଆନ୍ସର୍ ଆମକୁ କରିବାର ଅଛି, ଯାହାର ମୂଲ୍ୟ ପ୍ରତ୍ୟେକ କୋଶ୍ଚିନ୍ର ମାର୍କ 2 ମାର୍କ ଲେଖାଏଁ ଆମକୁ ମିଳିବ। ଠିକ୍ ଅଛି, ତାହେଲେ ପାରାଗ୍ରାଫଟିକୁ ଯେତେବେଳେ ତୁମେ ଆଟେଣ୍ଡ କରୁଛ, ପ୍ରଥମ ଜିନିଷ ଯେଉଁଟା ମୁଁ କହିବି, ମାନେ ବେଷ୍ଟ ପ୍ରାକ୍ଟିସ୍, ଯେଉଁଟା ସବୁଠୁ ଭଲ ତରିକା, ସିଏ ହେଉଛି ତୁମେମାନେ କ'ଣ କରିବ ନା ପ୍ରଥମେ ପାରାଗ୍ରାଫଟାକୁ ଭଲସେ ଯେତେବେଳେ ମିଳିଲା, ଯେତେବେଳେ କୋଶ୍ଚିନ୍ ଆଟେଣ୍ଡ କରିବାକୁ ଗଲ, ଭଲସେ ପଢ଼ିନିଅ। ଠିକ୍ ଅଛି, ଯାହାଦ୍ୱାରା ତୁମକୁ ଗୋଟେ ଆଇଡ଼ିଆ ଆସିଯିବ ଯେ କେଉଁ ଜିନିଷଟା କେଉଁଠି ଅଛି। ବୁଝା ପଡ଼ିଲା କି ନାହିଁ? ପାରାଗ୍ରାଫଟାକୁ ପଢ଼ିନିଅ, ତାପରେ ଯାଇକି କୋଶ୍ଚିନ୍ ଗୁଡ଼ାକୁ ଦେଖ, ତାପରେ ତୁମକୁ ଆଇଡ଼ିଆ ଆସିଯିବ ଯେ ଏଇ କୋଶ୍ଚିନ୍, ଏଇ ଜିନିଷଟା ମୁଁ ଏଇଠି ଦେଖିଥିଲି, ଏଇ ଜିନିଷଟା ଏଇଠି ଦେଖିଥିଲି, ଇଜିଲି ତୁମେମାନେ ଫାଇଣ୍ଡ କରିପାରିବ ଆନ୍ସର୍ଟାକୁ। ଯଦିଓ ତୁମେ ସେମିତି କରିବାକୁ ଚାହୁଁନ, ତାହେଲେ ସେକେଣ୍ଡ ଷ୍ଟେପ୍ କ'ଣ? ତାର ସେକେଣ୍ଡ ଷ୍ଟେପ୍ ହେଉଛି ପ୍ରଥମେ ତୁମେ କ'ଣ କରିବ ନା କୋଶ୍ଚିନ୍ ଗୁଡ଼ାକୁ ପଢ଼ିଦେବ। ଠିକ୍ ଅଛି, କୋଶ୍ଚିନ୍ ଯାକ ଟିକେ ଦେଖିଦେଲ, ପ୍ରଥମ କୋଶ୍ଚିନ୍କୁ ଭଲସେ ପଢ଼ିଦେଲ ନା ବୁଦ୍ଧିଜୀବୀମାନେ ମର୍ମାହତ ହେବାର କାରଣ କ'ଣ? ଦେଖ, ଆଉ ଗୋଟେ ଜିନିଷ ମୁଁ କହିବି, ପାରାଗ୍ରାଫରେ କ'ଣ ହେଇଥାଏ, ଯେଉଁ କୋଶ୍ଚିନ୍ ଗୁଡ଼ାକ ପଚାରେ ସିରିଏଲ୍ ୱାଇଜ୍ ପଚାରେ। ପ୍ରଥମ କୋଶ୍ଚିନ୍ର ଆନ୍ସର୍ ଦେଖିବ ଏଇ 2 ଧାଡ଼ି 3 ଧାଡ଼ି ଭିତରେ ତୁମକୁ ମିଳିଯିବ। ସେକେଣ୍ଡ କୋଶ୍ଚିନ୍ର ଯେଉଁଠି ପ୍ରଥମ କୋଶ୍ଚିନ୍ ମିଳିଲା, ତା ପରର 2 ଧାଡ଼ି 3 ଧାଡ଼ି ଭିତରେ ସେକେଣ୍ଡ କୋଶ୍ଚିନ୍ର ଆନ୍ସର୍ ଥିବ। ସେଇଭଳିଆ ଥାର୍ଡ଼ କୋଶ୍ଚିନ୍ର ଆନ୍ସର୍ କେଉଁଠି ଥିବ? ତାପର 2 3 ଧାଡ଼ି ଭିତରେ ଥିବ। ତାପର କୋଶ୍ଚିନ୍ର ଆନ୍ସର୍ ଆଉ 2 ଧାଡ଼ି ଭିତରେ ଥିବ, ତାପର କୋଶ୍ଚିନ୍ର ଆଉ 2 ଧାଡ଼ି ଭିତରେ ଥିବ। ତ ଏଇଭଳିଆ ଭାବରେ ତୁମକୁ ଆନ୍ସର୍ ମିଳିଯିବ। ଏବେ ଦେଖ କେମିତି ତୁମମାନେ ସେ ଆନ୍ସର୍ ଗୁଡ଼ାକୁ ବାଛିବ ୱାନ୍ ବାଇ ୱାନ୍। ତାହେଲେ ପ୍ରଥମ କୋଶ୍ଚିନ୍ ଆମେ ପଢ଼ିବା। ପ୍ରଥମ କୋଶ୍ଚିନ୍ ଦେଖ ପଢ଼ିନେଲି, ବୁଦ୍ଧିଜୀବୀମାନେ ମର୍ମାହତ ହେବାର କାରଣ କ'ଣ? ଠିକ୍ ଅଛି, ବୁଦ୍ଧିଜୀବୀମାନେ ମର୍ମାହତ ହେବାର କାରଣ କ'ଣ? ତ ପ୍ରଥମ ମୁଁ ଯିବି ଲାଇନ୍କୁ। ଦେଖ, ପଶ୍ଚାତ ଚଳନୀରେ ପରିପୁଷ୍ଟା ଆଜିର ସମାଜ ଜୀବନ ଯେଉଁ ଅବକ୍ଷେପ ଦେଖାଯାଇଛି, ସେ ନେଇ ବୁଦ୍ଧିଜୀବୀମାନେ ମର୍ମାହତ ହେଉଛନ୍ତି। ତ ପ୍ରଥମ ଲାଇନ୍ରେ ହିଁ ଆମକୁ ଆନ୍ସର୍ ମିଳିଗଲା ଯେ ବୁଦ୍ଧିଜୀବୀମାନେ ମର୍ମାହତ ହେବାର କାରଣ କ'ଣ ନା ବୁଦ୍ଧିଜୀବୀମାନେ ମର୍ମାହତ ଏଇଥିପାଇଁ ହେଉଛନ୍ତି ଯେ ପାଶ୍ଚାତ୍ୟ ଚଳନୀର ପରିପୃଷ୍ଠା ଆଜିର ସମାଜ ଜୀବନରେ ଅବକ୍ଷୟ ଦେଖାଯାଇଛି, ସେ ନେଇକି ବୁଦ୍ଧିଜୀବୀମାନେ ମର୍ମାହତ ହେଉଛନ୍ତି। ଠିକ୍ ଅଛି, ଇଏ ହେଇଗଲା ଆମର ଫାର୍ଷ୍ଟ କୋଶ୍ଚିନ୍ର ଆନ୍ସର୍। ଏଇଭଳିଆ ହିଁ ଲେଖିଦିଅ। ତାପରେ ଆସ ନେକ୍ସଟ କୋଶ୍ଚିନ୍ ପଢ଼ିବା। ନେକ୍ସଟ କୋଶ୍ଚିନ୍ କେଉଁଠି ଅଛି ଦେଖ, ଆଜିର ଯୁବ ସମାଜ କାହାକୁ ଜୀବନର ଆଦର୍ଶ ଭାବେ ଗ୍ରହଣ କରୁଛନ୍ତି? ଦେଖ, ଏ ଯାଏଁ ଆମେ ପଢ଼ିଥିଲେ, ଏଇଠୁ ଆମେ ବର୍ତ୍ତମାନ ନେକ୍ସଟ ଯିବା। ମୂଲ୍ୟବୋଧର ଅବକ୍ଷୟ ସୁସ୍ଥ ସମାଜ ଜୀବନର ମୂଳରେ କୁଠାରାଘାତ କରୁଛି। ପାଶ୍ଚାତ୍ୟ ଶିକ୍ଷା ସଂସ୍କୃତିର ସାରା ଗ୍ରହଣ କରିନେଲେ କ୍ଷତି ନାହିଁ, କିନ୍ତୁ ଆଜିର ଉଦ୍ଭ୍ରାନ୍ତ ଯୁବ ସମାଜ ପଶ୍ଚାତ ଚଳନୀର ବିକୃତ ଚିନ୍ତାଧାରାକୁ ଜୀବନର ଆଦର୍ଶ ଭାବେ ଧରି ନେଇଛନ୍ତି। ଏଠି ଆମକୁ କ'ଣ ପଚାରିଥିଲା ନା ଯୁବ ସମାଜ, ଆଜିର ଯୁବ ସମାଜ କାହାକୁ ଆଦର୍ଶ ଭାବେ ଗ୍ରହଣ କରୁଛନ୍ତି ନା ଆଜିର ଯୁବ ସମାଜ ପଶ୍ଚାତ ଚଳନୀର ବିକୃତ ଚିନ୍ତାଧାରାକୁ ନିଜର ଜୀବନର ଆଦର୍ଶ ଭାବେ ଗ୍ରହଣ କରୁଛନ୍ତି। ଇଏ ହେଇଗଲା ତୁମର ଖଟାର ଆନ୍ସର୍। ଦେଖ, ଏଠି ମିଳିଗଲା ନା? ବୁଝା ପଡ଼ିଲା କି ନାହିଁ? 3 ନମ୍ବର କୋଶ୍ଚିନ୍ ସେଇଭଳିଆ ଯିବା ବର୍ତ୍ତମାନ। ପାଶ୍ଚାତ୍ୟ ଶିକ୍ଷା କିପରି ଆମର କଲ୍ୟାଣ କରିପାରିବ? ଏହାର ଆନ୍ସର୍ ଆମେ କେଉଁଠୁ ଖୋଜିବା? ଆଉ ଇଆଡ଼େ ପଢ଼ିବାନି, ବାରମ୍ବାର ପଢ଼ିବାନି, ଏଇଠୁ ଆମେ ଦେଖିବା।
ଭାରତୀୟ ସଂସ୍କୃତିର ଉଚ୍ଚ ନୈତିକ ମୂଲ୍ୟବୋଧ, ସୁସଂହତ ଚିନ୍ତାଧାରା, ସଂଯମ, ଆଚାର ବ୍ୟବହାର ଆଜିର ଯୁବଗୋଷ୍ଠୀ ମଧ୍ୟରେ ବିସ୍ତୃତ ପ୍ରାୟ। ପରିଣାମର ଉଚ୍ଛୃଙ୍ଖଳତା ସର୍ବତ୍ର ବ୍ୟାପି ଯାଇଛି। ପଶ୍ଚାତ ଶିକ୍ଷା ଦୀକ୍ଷା, ଜ୍ଞାନ ବିଜ୍ଞାନ ପ୍ରାଚ୍ୟର ନୀତି ନିୟମ ଉପରେ ସ୍ଥାପିତ ହେଲେ ତାହା ସମାଜ ତଥା ରାଷ୍ଟ୍ରର କଲ୍ୟାଣକାମୀ ହେବ, ଏହା ନିଃସନ୍ଦେହ। ତ ଆମକୁ କ'ଣ ପଚାରିଥିଲା? ପାଶ୍ଚାତ୍ୟ ଶିକ୍ଷା କିପରି ଆମର କଲ୍ୟାଣ କରିପାରିବ? ତ ଦେଖ, ଆମକୁ ଉତ୍ତର ଏଠି ମିଳିଲା କି ନାହିଁ? ଉତ୍ତର କ'ଣ ହେଲା କହିଲ ନା, ପାଶ୍ଚାତ୍ୟ ଶିକ୍ଷା ଦୀକ୍ଷା, ଜ୍ଞାନ ବିଜ୍ଞାନ ପ୍ରାଚୀନ ନୀତି ନିୟମ ଉପରେ ସ୍ଥାପିତ ହେଲେ ସମାଜର କ'ଣ କଲ୍ୟାଣ ହେଇପାରିବ। କିପରି ହେଇପାରିବ ନା, ପାଶ୍ଚାତ୍ୟ ଶିକ୍ଷା ଦୀକ୍ଷା, ଜ୍ଞାନ ବିଜ୍ଞାନ ପ୍ରାଚୀନ ନୀତି ନିୟମ ଉପରେ ଯଦି ସ୍ଥାପିତ ହେବ, ତାହେଲେ ଯାଇକି ପାଶ୍ଚାତ୍ୟ ଶିକ୍ଷାଟା ଆମର କଲ୍ୟାଣ କରିପାରିବ। ବୁଝିହେଲା ନା ନାହିଁ? ତାପରେ ଏ ଯାଏଁ ହେଇଗଲା। ନେକ୍ସଟ 4 ନମ୍ବର କୋଶ୍ଚିନ୍ ଦେଖିବା। ବର୍ତ୍ତମାନ 4 ନମ୍ବର କୋଶ୍ଚିନ୍ କ'ଣ ଦେଉଛି ଦେଖ, ସମାଜ ଜୀବନ କଳୁଷମୁକ୍ତ ହେବା ପାଇଁ କ'ଣ ଆବଶ୍ୟକ? ଠିକ୍ ଅଛି, ସମାଜ ଜୀବନ କଳୁଷମୁକ୍ତ ହେବା ପାଇଁ କେଉଁ ଜିନିଷଟା ଆବଶ୍ୟକ ବୋଲି କହିଛି। ତାହେଲେ ଆମେ କେଉଁ ଯାଏଁ ଯାଇଥିଲେ? ଆମେ ଯାଇଥିଲେ ଏ ଯାଏଁ, ଏଇ ଯାଏଁ ଆମର ଆନ୍ସର୍ ମିଳିଥିଲା। ତାପରଠୁ ଆମେ ଦେଖିବା, ଦୈନନ୍ଦିନ ଜୀବନରେ ବ୍ୟଭିଚାରକୁ ପ୍ରଶ୍ରୟ ଦେବା ଦ୍ୱାରା ଏହା ସମାଜର ଘୋର ଅନିଷ୍ଟ ସାଧନା କରୁଛି। ବ୍ୟକ୍ତିର ଆଚରଣ ଓ କ୍ରିୟାକଳାପକୁ ନେଇ ସମାଜ ସମୃଦ୍ଧ ହୁଏ। ସମାଜ ସମୃଦ୍ଧ ହେଲେ ରାଜ୍ୟ ଦେଶ ସମୃଦ୍ଧ ହେବ। ଔଦ୍ଧତ ବ୍ୟଭିଚାର, ଉଚ୍ଛୃଙ୍ଖଳତା ସୀମାଲଙ୍ଘନ କରିବା ହେତୁ ନାନା ସାମାଜିକ ସମସ୍ୟା ମୁଣ୍ଡ ଟେକୁଛି। ସମାଜକୁ ସୁସ୍ଥ, ସୁନ୍ଦର, ସମୃଦ୍ଧ କରିବାକୁ ହେଲେ ସତ୍ଶିକ୍ଷା ଏକାନ୍ତ ପ୍ରୟୋଜନ। ଏହି ସତ୍ଶିକ୍ଷାର ମୂଳବିନ୍ଦୁ ହେଲା ପରିବାର। ପରିବାରର ସଦାଚାର ଶିକ୍ଷା ସହ ବ୍ୟକ୍ତିଗତ ଜୀବନର ଶିଷ୍ଟାଚାର, ନମ୍ରତା, ସାଧୁତା ପ୍ରକଟିତ ହେଲେ ସମାଜ ଜୀବନ ଛାଏଁ ଛାଏଁ କଳୁଷମୁକ୍ତ ହୋଇଯିବ। ଦେଖ, ଏଇ ୱାର୍ଡ଼ଟା ହେଲା କଳୁଷମୁକ୍ତ। ତ ଏଇଠି ଆମକୁ ଆନ୍ସର୍ ମିଳିଗଲା କ'ଣ ନା, ପରିବାରର ସଦାଚାର ଶିକ୍ଷା ସହ ବ୍ୟକ୍ତିଗତ ଜୀବନର ଶିଷ୍ଟାଚାର, ନମ୍ରତା, ସାଧୁତା ପ୍ରକଟିତ ହେଲେ ସମାଜ ଜୀବନ କଳୁଷମୁକ୍ତ ହେଇଯିବ। ବା ସମାଜ ଜୀବନ କଳୁଷମୁକ୍ତ ହେବା ପାଇଁ କ'ଣ ଆବଶ୍ୟକ ନା, ପରିବାରର ସଦାଚାର ଶିକ୍ଷା ଆଉ ବ୍ୟକ୍ତିଗତ ଜୀବନରେ ଶିଷ୍ଟାଚାର, ନମ୍ରତା, ସାଧୁତା ଆଜି ପ୍ରକଟିତ ହେବା ଆବଶ୍ୟକ। ଏଭଳିଆ ନିଜ ଭାଷାରେ ତୁମେ ଯେମିତି ଲେଖିପାରିବ ସେତିକି ବେଷ୍ଟ ହେବ। ଠିକ୍ ଅଛି, ଏ ଯାଏଁ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଆମର ଆସୁଛି ଦେଖ, ଆଜିର ଯୁବଗୋଷ୍ଠୀ ମଧ୍ୟରେ କ'ଣ ବିସ୍ତୃତ ପ୍ରାୟ ପରିଲକ୍ଷିତ ହୋଇଛି? ଦେଖ, ଆମେ ଯେଉଁ ଉପରେ ପଢ଼ିଥିଲେ ସେଥିରେ ଆମକୁ ଗୋଟେ ୱାର୍ଡ଼ ଥିଲା ବିସ୍ତୃତ ପ୍ରାୟ ପରିଲକ୍ଷିତ ହୋଇଛି ବୋଲି ଯୁବଗୋଷ୍ଠୀ ଭିତରେ, କାହିଁକିନା ଏଇଠି ଆଉ ତୁମକୁ ମିଳିବନି। ଦେଖ, ଏଇଠି ଆଉ ନାହିଁ ତାର ଆନ୍ସର୍। ଆନ୍ସର୍ଟା କେଉଁଠି ମିଳିବ ତ ତୁମକୁ ମୁଁ ଦେଖାଇଦେବି। ଏଇଠି ଦେଖ, ଭାରତୀୟ ସଂସ୍କୃତିର ଉଚ୍ଚ ନୈତିକ ମୂଲ୍ୟବୋଧ, ସୁସଂହତ ଚିନ୍ତାଧାରା, ସଂଯମ, ଆଚାର ବ୍ୟବହାର ଆଜିର ଯୁବଗୋଷ୍ଠୀ ମଧ୍ୟରେ ବିସ୍ତୃତ ପ୍ରାୟ। ତ ଏଇଟା 1 ନମ୍ବରର ଆନ୍ସର୍ ହେଇଯିବ। ଏଇ ଯେଉଁ ଜାଗାଟା ଦେଖିପାରୁଛ ତମେ, ଇଏ ହେଉଛି 1 ନମ୍ବରର ଆନ୍ସର୍। ୟାକୁ ତୁମେ ନିଜ ଭାଷାରେ, ନିଜ ଶୈଳୀରେ ପ୍ରକାଶ କରିବ। ଯେତେ ନିଜ ଭାଷାରେ ଲେଖିବ ସେତେ ବେଷ୍ଟ ହେବ। ଠିକ୍ ଅଛି, ତ ଏଇଭଳିଆ ଭାବରେ ତୁମେମାନେ ବହୁତ କମ୍ ସମୟ ମଧ୍ୟରେ ଲେଖିପାରିବ ଯେକୌଣସି ଅନୁଚ୍ଛେଦକୁ। ଠିକ୍ ଅଛି, ତ ୟା ପରେ ମଧ୍ୟ ତୁମକୁ ଆଉ ଗୋଟେ ଅନୁଚ୍ଛେଦ ମଧ୍ୟ ଏଠି ଦିଆହେଇଛି, ତୁମେ ଚାହିଁଲେ ପ୍ରାକ୍ଟିସ୍ କରିପାରିବ। ଠିକ୍ ଅଛି, ପରୀକ୍ଷା ପ୍ରଦୀପ ବହିରେ ତୁମର ଏଇ ଅନୁଚ୍ଛେଦ ଗୁଡ଼ାକ ରହିଛି, ତୁମେମାନେ ଚାହିଁଲେ ପ୍ରାକ୍ଟିସ୍ କରିପାରିବ। ଯେକୌଣସି ଟେଷ୍ଟ ପେପର୍ ତୁମ ପାଖରେ ଅଛି, ବାରମ୍ବାର ତାକୁ ପ୍ରାକ୍ଟିସ୍ କର, ନ ଦେଖିକି ତାର ଆନ୍ସର୍ ଖୋଜିକି ଟ୍ରାଏ କର ବାହାର କରିବା ପାଇଁ, ଇଜିଲି ତୁମେମାନେ କରିପାରିବ। ଠିକ୍ ଅଛି, ତ ଇଏ ଥିଲା ଅନୁଚ୍ଛେଦକୁ ତୁମେ କେମିତି ସହଜରେ ଲେଖିବ। ଆଉ ନିଶ୍ଚିତ ଭାବେ ତୁମେ ଯଦି ସେମିତି ଲେଖୁଛ ତାହେଲେ 10ରୁ 10 ମାର୍କ ତୁମେମାନେ ଅନୁଚ୍ଛେଦରୁ ସ୍କୋର କରିପାରିବ। ୟା ରିଗାର୍ଡ଼ିଂ ଯଦି ଆଉ କିଛି ବି ତୁମମାନଙ୍କର ଡାଉଟ୍ ଅଛି ତାହେଲେ କମେଣ୍ଟ ବକ୍ସରେ ମୋତେ ପଚାରିପାରିବ, ନିଃସନ୍ଦେହରେ ମୁଁ ତୁମମାନଙ୍କର ଡାଉଟ୍ କ୍ଲିୟର କରିବି। ତ ରହିବା ଏଇ ଭିଡ଼ିଓରେ ଏତିକି ଥିଲା। ନେକ୍ସଟ ଭିଡ଼ିଓରେ ପୁଣି ମିଶିବା ଆଉ କିଛି ନୂଆ ଟପିକ୍ ନେଇକି। ସେତେବେଳେ ଯାଏଁ ଧନ୍ୟବାଦ।